ତ ଫାଇନାଲି ଏବେ ଆମେ ରୁମ୍ ଛାଡ଼ିକି ଯାଉଛୁ। ତ ଆଜି ତ ଏଇଟା ଭୁବନେଶ୍ୱର ଶେଷ ଭିଡ଼ିଓ, ଆଉ କେବେ ଏଇଠି ଦେଖିବାକୁ ପାଇବେନି। ଯଦି ବି ଦେଖିବେ ତ କାଁ ଭାଁ ଦେଖିବେ। ସେଇଟା ଆମର ନୁହଁ, ଏଇଟା ଭାଇଙ୍କର।
ବାଜୁଥିଲା ହବନି, ବାଜୁଥିଲା ହବନି।
ଉପରକୁ ଯାଉନାହାନ୍ତି, ଉପରକୁ ଯାଉଛୁ।
ଚାଲ, ବାଟରେ ବାଜୁଛି ଆମ।
ବାଟରେ ନହେଲେ ଚାଲ। ଦେଖନ୍ତୁ, ତ ଏଇଠି ଆମେ ରୋଷେଇବାସ କରୁ, ଏଇଠି ଆମେ ବହୁତ ମସ୍ତି କରୁଛୁ। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଠି ଆମେ ବହୁତ କିଛି ମେମୋରେବୁଲ୍ ଜିନିଷ ଅଛି। ତ ସେଇଟା ତ ଏବେ କହିହେବନି, କାହିଁକିନା ଏବେ ଦୁଃଖର କଥା। ତ ଆମେ ରୁମ୍ ଛାଡ଼ିକି ଯାଉଛୁ। ତ ଗୋଟେ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ତ ଆମ ଯେଉଁ ରୁମ୍ ଅଛି ଦେଖନ୍ତୁ, ସେଇଠି ଉପରେ ଥିଲା, ସେ ଉପର ମହଲାଟା। ତ ଜିନିଷପତ୍ର କୋଉ ଭଳିଆ ଅଛି ଦେଖନ୍ତୁ। ତ ମିନିମମ୍ ଏଠି ଆମେ 5 ବର୍ଷ ଭଳିଆ ଥିଲୁ। ତ ଏବେ ଆମେ ଗାଁ ପୁରା ଭୁବନେଶ୍ୱର ଛାଡ଼ିକି ଯାଉଛୁ। ସେଠି ଭାବୁଛି ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି, ତ ଆଜି ଆମେ ଭୁବନେଶ୍ୱର ସବୁଦିନ ପାଇଁ ଛାଡ଼ିକି ଯାଉଛୁ। ତ ଆଜି ହେଉଛି ଆମର ଲାଷ୍ଟ ଦିନ। ତ ସେଥିପାଇଁ ଆଜି ଆମେ ଯାଉଛୁ ଭୁବନେଶ୍ୱର। ଯାହା ସବୁ ଜିନିଷପତ୍ର ଅଛି ତ ସବୁ ଆଜି ନେଇକି ଆମ ଗାଁକୁ ଯିବୁ। ତ ଆଉ କେବେ ବି ଆସିବୁ, କାହିଁକିନା ଯଦି ଆସିବୁ ତ ବେଳେବେଳେ ଆସିବୁ, ଆଉ ରହିହେବନି। ତ ଆଜି ଆମେ ରୁମ୍ ଛାଡ଼ିକି ଯାଉଛୁ। ତ ଦେଖନ୍ତୁ, ଆମେ ଟାଟା ବାଜିକି ଯାଉଛୁ। ଭିତରେ ଜଣେ ବସିଛି, ଏଠି ତିନି ଜଣ ବାହାରେ ଠିଆ ହେଇଛୁ। ମାନେ ବହୁତ ଦୁଃଖ ଲାଗୁଛି, କାହିଁକିନା ଯାହେଲେ 5 ବର୍ଷ କି 6 ବର୍ଷ ଭୁବନେଶ୍ୱର ରହିଲୁ, ତାପରେ ଆଜି ଆମେ ଭୁବନେଶ୍ୱର ଛାଡ଼ିକି ଗାଁକୁ ଯିବୁ, ତ ବହୁତ ଦୁଃଖ ଲାଗୁଛି। ଆଉ ମାନେ ଆଗ ବର୍ଷ ରହିହେବନି। ତ ଯାହା ବି ହେବ ଗାଁକୁ ଆସିକି ବୁଲାବୁଲି କରିକି ଯିବାକୁ ପଡ଼ିବ, ଆଉ ଏଠି ରହିବି ହେବନି। ହେଇଗଲୁଣୁ, ଆଉ ଏଇଠୁ ରହୁଛି ଭୁବନେଶ୍ୱର 10 କିଲୋମିଟର। ଦେଖନ୍ତୁ, ମୋ ବସ୍ ଯାଉଛି ଏଠି ଆଗରେ। ଫାଇନାଲି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ତ ଆମ ଜିନିଷପତ୍ର ସାମନ୍ତରାପୁରରୁ ପୁରୀ ଯିବ। ତ ଆପଣ ତ ସବୁ ଜାଣିଥିବେ ସାମନ୍ତରାପୁର। ତ ରୁମ୍ଟା ଦେଖନ୍ତୁ ଏଇଠି। ତ ସେଇ ଉପର ମହଲା ସେ ଯେଉଁ ରୁମ୍ଟା, ସେଇ ରୁମ୍ରୁ ସବୁ ଜିନିଷପତ୍ର ତଳକୁ ଆସିବ ସିଡ଼ି ଦେଇକି। ତ ବହୁତ କଷ୍ଟ, ତ ବହୁତ ଭାରି ବି ଜିନିଷ ଅଛି। ତ ଏଇଠି ଦେଖନ୍ତୁ, ତା ପଛରେ ଟ୍ରାଫିକ୍ ଜାମ୍ ହେଲାଣି, ରାସ୍ତା ଏତିକି। ତ ଆଜି ଲାଗୁଛି ବହୁତ କଷ୍ଟ କରିବାକୁ ପଡ଼ିବ। ଏ ରାସ୍ତା ବହୁତ ସର୍ଟେଜ୍ ଅଛି, ଦେଖିପାରୁଥିବେ, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଜିନିଷପତ୍ର ବୁହାବୁହି କରିବା, ତ ସେତେବେଳେ ଷ୍ଟାର୍ଟ କରିବା। ତ ରୁମ୍ରେ ସେମାନେ ଜିନିଷପତ୍ର ବୁହାବୁହି କରୁଛନ୍ତି। ତ ବୁହାବୁହି କରିବା ଟାଇମ୍ରେ ମୁଁ ଉପରକୁ ଆସିଲି ଟିକେ ଥଣ୍ଡା ନେବା ପାଇଁ। ତ ଏବେ ଥଣ୍ଡା ନେଇକି ଯାଉଛି, ଦେଖନ୍ତୁ। ଥଣ୍ଡା ନେଇଗଲେ ସେମାନେ ପିଇବେ। ଆଉ କାହିଁକିନା ଏତେ ସବୁ ଜିନିଷପତ୍ର ଅଛି, ବୁହାବୁହି କରି ସାରିବା ପରେ ତ ଏନର୍ଜି ଲସ୍ ହେଇଯିବ ନା। ତ ସେଥିପାଇଁ ଟିକେ ଭାବିଲି କି ବଜାରକୁ ଯିବା, ଥଣ୍ଡା ଟିକେ ଆଣିକି ତାଙ୍କୁ ସମସ୍ତଙ୍କୁ ଦେବା। ତ ଏବେ ନେଇକି ଯାଉଛି ତା ପାଖକୁ। ତ ଗଲା ପରେ, କାମ ସରିଲା ପରେ ସେମାନେ ସବୁ ପିଇବେ। ତ ପିଇକି ଆମେ ସବୁ ବାହାରିବୁ ଗାଁକୁ। ତ ଏଇଟା ହେଉଛି ଭୁବନେଶ୍ୱର ଲାଷ୍ଟ ଭିଡ଼ିଓ। ତ ଆଉ କେବେ ଏଇଠି ଆସିବନି। ଆଉ ଆସିଲେ ଯଦି ବି ଆସେ, କାଁ ଭାଁ ଆସେ। ତ ଦେଖନ୍ତୁ, ସେଠି ଆମର ଗାଡ଼ି ଥୁଆ ହେଇଛି। ବେଶୀ ବି ଜିନିଷପତ୍ର ଲୋଡ଼ ହେଇନି, ଅଳ୍ପ ଅଳ୍ପ ଲୋଡ଼ ହେଇଛି। ଏଇ ଗାଡ଼ିଟା ଆମର। ବାସ୍, ଗୋଟେ ଖଟ ଆସିଛି ଆଉ ଦୁଇ ତିନିଟା ବ୍ୟାଗ୍ ଭଳିଆ କ'ଣ ଆସିଛି। ଦେଖନ୍ତୁ, ମୁଁ ଯେଉଁଠି ଏବେ ଠିଆ ହେଇଛି, ଏଇଟା ହେଉଛି ଆମ ରୁମ୍ର ବାଲକୁନି। ତ ଦେଖନ୍ତୁ କେମିତି ଅଛି ବାଲକୁନିଟା। ତ ଦେଖିପାରୁଥିବେ ଏଠି ବାଲକୁନିର ଭ୍ୟୁ କେମିତି ଅଛି, ଦେଖନ୍ତୁ। ପୁରା ଟୋଟାଲ୍ ଭ୍ୟୁଟି ଆସିବ। ତାପରେ ଏଇଟା ହେଉଛି ଆମ ରୁମ୍ ଥିଲା। ତ ଏଠି ଯେଉଁ ଦେଖୁଛନ୍ତି, ଏଠି ଠାକୁର ପୂଜା ହେଉଥିଲେ। ଆଉ ଏଠି ବି ଏଇଟା ଆମର ଏଠି ଶୋଉଥିଲା ଆମେ ଏଠି। ଦେଖନ୍ତୁ, ଏପଟେ ଯେଉଁ ଥାକଟା ଅଛି, ଏଠି ବହିପତ୍ର ଥୁଆ ହେଉଥିଲା। ଦେଖନ୍ତୁ ରୁମ୍ଟା କେମିତି ଥିଲା। ତ ଆଜି ଏ ରୁମ୍ରୁ ସବୁଦିନ ପାଇଁ ବିଦାୟ। ଆଉ ଏପଟେ ଗୋଟେ କିଚେନ୍ ଅଛି, ଅନ୍ଧାର ଟିକେ ଦେଖାଯାଉଛି, ଦେଖନ୍ତୁ। ତ ଏଇଠି ଆମେ ରୋଷେଇବାସ କରୁ, ଏଇଠି ଆମେ ବହୁତ ମସ୍ତି କରୁଛୁ। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଠି ଆମେ ବହୁତ କିଛି ମେମୋରେବୁଲ୍ ଜିନିଷ ଅଛି। ତ ସେଇଟା ତ ଏବେ କହିହେବନି, କାହିଁକିନା ଏବେ ଦୁଃଖର କଥା। ତ ଆମେ ରୁମ୍ ଛାଡ଼ିକି ଯାଉଛୁ। ତ ଦେଖନ୍ତୁ ଆମ କିଚେନ୍ଟା କେମିତି ଅଛି। ତ ଏବେ କିଛି ସମୟ ପାଇଁ ରୁମ୍ରେ ଗହଳି ଚାଲିବ, ତାପରେ ଆଉ କିଛି ଘଣ୍ଟା ପରେ ପୁରା ସୁନସାନ ରହିବ ରୁମ୍। ତ ଦେଖନ୍ତୁ ରୁମ୍ କେମିତି ଆମର। ଶେଷ ରେଡ଼ି।
ଯିବା। ଗୁଡ୍ ନାଇଟ୍ ନେଇ ଆସ। ଆଜି ରହିବ ସେ। ଦେଖନ୍ତୁ, ଏତକ ପେପର ବାହାରିଲା ରୁମ୍ରୁ ଆଜି। ଏଠି ଗୋଟେ କ'ଣ କ୍ୟାଲେଣ୍ଡର, 2024ର କ୍ୟାଲେଣ୍ଡର ଅଛି। ସବୁଠୁ ଏଇ ବାଲକୋନିଟା ଭ୍ୟୁଟା ବଢ଼ିଆ ଲାଗୁଥିଲା ନାଇଁ କି? ଆଜି ପଳେଇବା, ବେଳା ଖରାପ। ତ ଦେଖନ୍ତୁ, ସେଠି ଆମର ଗାଡ଼ି କେମିତି ଲୋଡ଼ ହେଇକି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆଉ କିଛି ସମୟ ପରେ ଆମେ ଏଠୁ ବାହାରିବୁ। ଆମର ଯେଉଁ ପିଟି ଯେଉଁ ଆସିଥିଲା ଏଠି ରହିଥିଲା, ତ ଏଇଠି ଆସି ସେ ମାନେ ଝାଡ଼ା ଫାଡ଼ା ବସେ। ତ ବେଳା ତ ଖରାପ, ଆଉ କ'ଣ କହିଲେ ହେବ? ତ ଫାଇନାଲ୍ ଦେଖନ୍ତୁ, ଥଣ୍ଡା ବି ଆସିଲା। ସମସ୍ତଙ୍କୁ ଦେ। ସେ ଯେଉଁ ଡ୍ରାଇଭର ଆସିଲେ ତାଙ୍କୁ ଦେଲୁନୁ।
ଆଉ।
ଦେଖନ୍ତୁ, ଏଠି ଗାଡ଼ି ଆମର ଥୁଆ ହେଇଛି ଏଇଠି।
କାଲି ମେଡ଼ିକାଲ ତ 26 ତାରିଖ ଥିଲା।
ଦେଖନ୍ତୁ, ଥଣ୍ଡା ଆସିଲା, ଥଣ୍ଡା ଟିକେ ପିଇଦେବା।
ଆମର କଥାବାର୍ତ୍ତା ହେଇଛି 30 ତାରିଖ, 26 ତାରିଖ।
ତ କାମ ମାନେ ବେଶୀ ନାହିଁ, 15 ମିନିଟ୍ ଭଳିଆ କାମ। ତ ଝାଳ କୋଉ ଭଳିଆ ବାହାରୁଛି ଦେଖିପାରୁଥିବେ। ଏକା ମୋର ନୁହଁ, ସମସ୍ତଙ୍କର। ଆମେ ଆସିଥିଲୁ ଗାଁରୁ ଚାରିଜଣ। ତ ଝାଳ ପୁରା ସାଂଘାତିକ ଝାଳ ବୋହୁଛି। ଏବେ ସବୁ ଥଣ୍ଡା ଫଣ୍ଡା ପିଆ ପିଇ କରୁଛନ୍ତି। କ'ଣ ହେଇଛି ଏପଟେ?
ତୁ ପିଉନୁ।
ଦିଅ ବଡ଼ା।
ଏଇଟା ଦେଖ, ଏଇଟା କିଚେନ୍ ତ ଥିଲା ଆମର। ଅନ୍ଧାର ଟିକେ ଦେଖାଯାଉଛି, ଭଲସେ ଦେଖାଯାଉନି। ତ ଫାଇନାଲି ଏବେ ଆମେ ରୁମ୍ ଛାଡ଼ିକି ଯାଉଛୁ। ତ ଆଜି ତ ଏଇଟା ଭୁବନେଶ୍ୱର ଶେଷ ଭିଡ଼ିଓ। ଆଉ କେବେ ଏଇଠି ଦେଖିବା ପାଇଁ, ଯଦି ବି ଦେଖିବେ ତ କାଁ ଭାଁ ଦେଖିବେ। ସେଇଟା ଆମ ରୁମ୍ ଅଛି, ଏଇଟା ମାଲିକର।
ବାଜୁଥିଲା ହବନି, ବାଜୁଥିଲା ହବନି।
ଉପରକୁ ଯାଉନ, ଉପରକୁ ଯାଉଛୁ।
ଚାଲ, ବାଟରେ ବାଜୁଛି।
ବାଟରେ ନହେଲେ ଚାଲ। ତ ସେ ଭାଇ ମୋତେ କହୁଥିଲେ କି ଆସିବେ, ତ ମୁଁ ମନା କଲି, ଏଇଟା ମାଲିକର ଟିକେ ଯାଉନି, ତ ଆଉ ଆମ ରୁମ୍କୁ ଯାଉରି। ତ ସେ ଉପରକୁ ଗଲା ବୋଧେ, ବାସ ବସିକି ଆସିବେ। ତ ଦେଖନ୍ତୁ, ଜିନିଷପତ୍ର କୋଉ ଭଳିଆ ଯାଇଛି, ପୁରା ଗୋଟେ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ତ ଆମ ଯେଉଁ ରୁମ୍ ଅଛି ଦେଖନ୍ତୁ, ସେଇଠି ଉପରେ ଥିଲା, ସେ ଉପର ମହଲାଟା। ତ ଜିନିଷପତ୍ର କୋଉ ଭଳିଆ ଅଛି ଦେଖନ୍ତୁ। ତ ମିନିମମ୍ ଏଠି ଆମେ 5 ବର୍ଷ ଭଳିଆ ଥିଲୁ। ତ ଏବେ ଆମେ ଗାଁ ପୁରା ଭୁବନେଶ୍ୱର ଛାଡ଼ିକି ଯାଉଛୁ। ସେଠି ହେଉଛି ସାମନ୍ତରାପୁର। ତ ସାମନ୍ତରାପୁରରୁ ଡାଇରେକ୍ଟ ଆମେ ଯିବୁ ପୁରୀ। ତ ପୁରୀ ଗଲା ପରେ ଗାଡ଼ି ସବୁ ଖାଲି ହେବ। ତ ଦେଖିପାରୁଥିବେ, ଯେଉଁ ଭଳିଆ ଜିନିଷ ଅଛି, ବହୁତ ୱେଟ୍ ଅଛି। ଆଉ ଆମ ପିଲାମାନେ ସବୁ ଆଉଛନ୍ତି। ତ ଏବେ ଆମେ ଏଠି ଫିଟିବୁ। ତ ଯଦି ବି ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।